ତ ହଁ ଭାଇ, ନେଇକି ଆସିଗଲି ହ୍ୱାଟ୍ସଆପ୍ର ଗୋଟେ ନୂଆ ଟ୍ରିକ୍। ଗ୍ୟାରେଣ୍ଟି ସହ କହୁଛି, ଆଗରୁ ମାନେ ଜାଣିନଥିବେ କିମ୍ବା କେହି ବି ଆପଣଙ୍କୁ କହିନଥିବେ।
क्या बात करता है यार!
ଭିଡ଼ିଓ ଦେଖ, ଟ୍ରିକ୍ର କାମ ଦେଖି ସାରିବା ପରେ ନିହାତି ଜାଣିନେବେ। ଚାଟ୍ କରିବା ଆଗରୁ ନିହାତି କର। ହେଲେ ହ୍ୱାଟ୍ସଆପ୍ର ମାନେ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଲିଙ୍କ ରହିଛି ଡେସ୍କ୍ରିପସନ୍। ଆପଣମାନେ ଯେପରି ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ସବୁ କିଛି ପରମିସନକୁ ଏଲାଉ କରିବେ। ତାପରେ ଆପ୍ଲିକେସନ ଇଣ୍ଟରଫେସ୍ କିଛି ଏହିପରି ଭାବରେ ଦେଖିବାକୁ ମିଳିଯିବ, ଯେପରି ଲେଖା ହେଇଛି ଜେନେରେଟର, ତାପରେ ଇମେଜ୍ ସ୍କାନର। ଠିକ୍ ଅଛି, ତ ଆପଣମାନେ ଜେନେରେଟର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ମାନେ ସେଟିଂସ୍ ଦେଖିବାକୁ ମିଳିଯାଉଛି। ଆପଣମାନେ ଏଠି ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ତଳେ ଲେଖାହେଇଛି ଗୋଟେ ବକ୍ସ ଟାଇପ୍ର କଣ୍ଟେଣ୍ଟ। ଠିକ୍ ଅଛି, ତ ଆପଣମାନେ ସେଠି କ୍ଲିକ୍ କରିକି ଏଇଠି କିଛି ବି ମାନେ ମେସେଜକୁ ଲେଖିଦେବେ, ଯାହା ବି କିଛି ମେସେଜ ଲେଖିବା ପାଇଁ ଚାହୁଁଛନ୍ତି। ତାପରେ ଆପଣମାନେ ଦେଖିପାରୁଛନ୍ତି, ତଳେ ଲେଖା ହେଇଛି ଜେନେରେଟ୍ QR code. ସେଇ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ମାନେ ଗୋଟେ QR code generate ହୋଇକି ଆସିଯିବ। ତ ଆପଣଙ୍କୁ ତଳେ ବି ମାନେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସେୟାର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିକି କାହାକୁ ବି ମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିନେବେ। ତ ଏବେ ମାନେ ମୁଁ କହୁଛି, ଏଇ ଯେଉଁ ମାନେ QR code ଆପଣ ଜେନେରେଟ୍ କରିଛନ୍ତି, ଯାହାକୁ ବି ସେଣ୍ଡ କରିଛନ୍ତି, ଏଇ ଯେଉଁ QR କୋଡ଼୍ର କାମ କ'ଣ? ତ ଆପଣମାନେ ଫାଷ୍ଟରୁ ଦେଖିଥିବେ, ଏଠି ମୁଁ ଗୋଟେ ମେସେଜକୁ ମାନେ ଲେଖିଥିଲି ଗୋଟେ ବକ୍ସରେ। ତ ଆପଣମାନେ ଯାହାକୁ ବି ସେଣ୍ଡ କରିଛନ୍ତି, ସେ ଲୋକକୁ କହିବେ, ସେ ଯେଉଁମାନେ ଫଟୋ ଉପରେ କ୍ଲିକ୍ କରିବ। ତାପରେ ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳିବ। ସେଠି କ୍ଲିକ୍ କରିକି ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ସେୟାର ଅପସନ୍। ତ ଆପଣମାନେ ସେଠି କ୍ଲିକ୍ କରିବା ପାଇଁ ତାକୁ କହିବେ। ତାପରେ ଏଇଠି ମାନେ ସ୍ୱାଇପ୍ କରିବେ, ଅପସନ୍ ଦେଖିବାକୁ ମିଳିବ ଗୁଗଲ ଲେନ୍ସ ବୋଲି। ତାକୁ ମାନେ କହିବେ, ଏଇ ଖାଲି ଲେନ୍ସ ଉପରେ କ୍ଲିକ୍ କରିକି ଏଇଠି ମାନେ ଖାଲି ସ୍କାନ୍ କରିଦେବ। ସ୍କାନ୍ କରିସାରିବା ପରେ ଭଲ କରିକି ତଳେ ଦେଖିନେବେ, ଯାହା ବି କିଛି ମେସେଜକୁ ମାନେ ସେ ବକ୍ସରେ ଲେଖିଥିବେ, ଏଇଠି QR code ସ୍କାନ୍ କରିବା ପରେ ସେ ମେସେଜଟି ଏଇଠି ମାନେ ଶୋ ହେଇ କରିନେବ। ଏଇ ଟ୍ରିକ୍ର କାମ ଏଇଆ କି ଆପଣ କାହାକୁ ବି QR code generate କରିକି ହ୍ୱାଟ୍ସଆପ୍ରେ ହେଉ କିମ୍ବା ମେସେଞ୍ଜର ହେଉ, ସିକ୍ରେଟ୍ ମେସେଜକୁ ସେଣ୍ଡ କରିନେଇ ପାରିବେ। QR code ସ୍କାନ୍ କଲେ ସବୁକିଛି ସିକ୍ରେଟ୍ ମେସେଜ ଜଣା ପଡ଼ିଯିବ। ବାସ୍, ଏଇ ଥିଲା ମାନେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଟ୍ରିକ୍, ଯାହାକି ସିକ୍ରେଟ୍ ମେସେଜ ସେଣ୍ଡ କରିନେଇ ପାରିବେ। ଏ ଟ୍ରିକ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।